କରନ୍ତି, ତାକୁ ମଣ୍ଡା ପିଠା କହନ୍ତି। ମୁଁ କହିଲି, ତା ମାନେ ମୋ ସ୍ତ୍ରୀ ଯୋଉ ପିଠାଟା ତିଆରି କରିବ, ତାକୁ କଣ ମାଇପି ପିଠା କୁହାହବ ନା କଣ? ସାହୁ ଭେରାଇଟି ଷ୍ଟୋର ଦେଖନ୍ତି। ଦୋକାନୀ ମତେ କହୁଛି, କାଇଁ ଶାଢ଼ୀ ନେଇଯାଉନା। ମୁଁ କହିଲି, କିରେ, ଶାଢ଼ୀ ମୁଁ ନେଇ କଣ କରିବି? କିରେ, ରୁମାଲଟାକୁ ନେଲେ ତାକୁ ନେଇକି ମୁହଁ ଫୁହଁ ପୋଛିବି, କଣ କରିବି? ଶାଢ଼ୀ ମୋର କଣ ହବ? ସେ ଦୋକାନୀ ମତେ ବୁଝଉଛି, କହୁଛି, ସାହୁ ବାବୁ, ଆପଣ ପରା ଶିଖେଇଛନ୍ତି। ମୁଁ କହିଲି, କିରେ, ମୁଁ କଣ ଶିଖେଇଲି? ନା, ଆପଣଙ୍କ ଦୋକାନରୁ ଗୋଟାଏ ଲୋକ ଆସିଥିଲା, କହିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇଯାଉନା। ଆଉ ଆମର ଶୁଖିଲା ଲଙ୍କା ଜରେଇ ଦଉଛନ୍ତି, ଆମେ କଣ ସାଦା ମିଠାକୁ ଥାଳିରେ ଦେଇପାରିବୁ? ମାନେ ଏଇଭଳିଆ ଆଜ୍ଞା ପ୍ରୋବ୍ଲେମ ଯେ ଉପରେ ବସେଇଦେଲି। କାହିଁକି? ନାରୀମାନେ ଉପରେ ରହିବା ଦରକାର। ମାନେ ଏଇ 3-4 ଦିନ ତଳେ ଗୋଟେ ମୋ ମୋବାଇଲ ଗୋଟେ କଷ୍ଟମର କେୟାର, ଅନ୍ୟ ଝିଅ ଦେଖି ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ 1 ଚିପନ୍ତୁ। ଯଦି ବିନା ଯୌତୁକରେ ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ 2 ଚିପନ୍ତୁ। ଯଦି ତିନି ତିନୋଟି ସୁନ୍ଦରିଆ ଶାଳୀ ଥିବା ଝିଅକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ 3 ଚିପନ୍ତୁ। ମୋ ମନଟା ଆଜ୍ଞା ମାନେ ମିରର ଭଳିଆ ଭାଙ୍ଗିଲା ମୋ ମନ। ମୁଁ କହିଲି, ହେ ଶଳା।